ଭୁବନେଶ୍ୱର ଟ୍ରାଫିକ୍ ସ୍ଥିତିର ଯାଞ୍ଚ କରିଛନ୍ତି ନୂଆ ଟ୍ରାଫିକ୍ ଡିସିପି ଏସ୍ ସୁଶ୍ରୀ। ଆଜି ରାଜଧାନୀର ବିଭିନ୍ନ ବ୍ୟସ୍ତବହୁଳ ଟ୍ରାଫିକ୍ ଛକକୁ ଯାଇ ସ୍ଥିତି ଯାଞ୍ଚ କରିଛନ୍ତି। ବିଶେଷ ଭାବେ ମାଷ୍ଟର କ୍ୟାଣ୍ଟିନ୍, ହସ୍ପିଟାଲ ଛକ, ଏଜି, ରବୀନ୍ଦ୍ର ମଣ୍ଡପ ଛକ ସମେତ ନାଲକୋ ଓ ଅନ୍ୟାନ୍ୟ ଛକକୁ ଯାଇ ଭିଡ଼କୁ ପରଖିଛନ୍ତି। ବହୁ ସମୟରେ ରାସ୍ତାର ବାମପଟରେ ଲୋକେ ଟ୍ରାଫିକ୍ ବେଳେ ଛିଡ଼ା ହେଉଛନ୍ତି, ଫଳରେ ଜରୁରୀ କାମ କିମ୍ବା ବାମପଟେ ଯିବା ଲୋକେ ଫସି ରହୁଛନ୍ତି। ତେଣୁ ଟ୍ରାଫିକ୍ ନିୟମକୁ ପାଳନ କରିବା ସହ ଏ ଦିଗରେ ଧ୍ୟାନ ଦେବାକୁ ଟ୍ରାଫିକ୍ ଡିସିପି ଲୋକଙ୍କୁ ନିବେଦନ କରିଛନ୍ତି। ଯଦି ନିୟମ ଖିଲାପ ହୁଏ, ତେବେ ଏ ଦିଗରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତା ସହ କଡ଼ା ଫାଇନ୍ ଆଦାୟ ହେବ ବୋଲି ସେ କହିଛନ୍ତି। ରାସ୍ତାର ଫୁଟପାଥକୁ ଖାଲି କରିବା ସହ ଲୋକେ କିଭଳି ଚାଲିକି ଯାଇପାରିବେ ସେ ଦିଗକୁ ଗୁରୁତ୍ୱ ଦେଇଛନ୍ତି ଟ୍ରାଫିକ୍ ଡିସିପି। ଆଇପିଏସ୍ ଏସ୍ ସୁଶ୍ରୀଙ୍କୁ ଟ୍ୱିନ୍ ସିଟିର ଟ୍ରାଫିକ୍ ଡିସିପି ଭାବେ ବଡ଼ ଦାୟିତ୍ୱ ଦିଆଯାଇଛି।
ମୁଁ ଏବେ ଟ୍ରାଫିକ୍ ସିଚୁଏସନ୍ ଭୁବନେଶ୍ୱର କା ଷ୍ଟଡି କରୁଛି। ସେ କିଛି କିଛି କଞ୍ଜେସନ୍ ଏରିଆସ୍ ଆମେ ଆଇଡେଣ୍ଟିଫାଇ କରୁଥିଲି और ସିଗ୍ନାଲ ଯୋଉଠି ନାହିଁ ସେ ଆଇଡ଼ିଆସ୍ ବି ଆଇଡେଣ୍ଟିଫାଇ କରିକି ଏବେ ଆମେ ଗୋଟେ ଲେଟର କରିଥିଲୁ କାଲି और ସିଗ୍ନାଲ ଲଗାଇବା ପାଇଁ। ଯେତିକି ଆପଣ ଦେଖିବେ କି ଏଜି ଚୌକରେ ସିଗ୍ନାଲ ନାହିଁ, ଏଇଟା ପାଇଁ ବେଶୀ କଞ୍ଜେସନ୍ ପ୍ରୋବ୍ଲେମ୍ ଅଛି ଆମକୁ। ସିଗ୍ନାଲ ପାଇଁ ଆମେ ପରସ୍ୟୁ କରିବି और ସେ ଟାଇମ୍ ପର୍ଯ୍ୟନ୍ତ ଆମେ ଇଏ ଟ୍ରାଫିକ୍ ଗାର୍ଡ଼ ୟୁଜ୍ କରିକି କେମିତି କଞ୍ଜେସନ୍କୁ ଟିକେ ଭଲ କରିପାରିବେ, ଏଇଟା ଆମେ ଚେକ୍ କରିଦେବି। और ପବ୍ଲିକ ମାନଙ୍କୁ ମୋର ରିକ୍ୱେଷ୍ଟ ଅଛି କି ଏ ଯେଉଁ ଲେଫ୍ଟ ଫ୍ରିୱେ ଅଛି, ଏଇଟା ଲେଫ୍ଟ ଫ୍ରିୱେ ଜାଣିକି ଆପଣ ଫ୍ରିୱେ କରିକି ରଖନ୍ତୁ, କାହିଁକି କି ଯେମିତି ମେଡ଼ିକାଲ ଏମର୍ଜେନ୍ସି ୟା ଯେଉଁମାନଙ୍କୁ ଲେଫ୍ଟ ଯିବା ପଡ଼ିବ ସେମାନଙ୍କୁ ଯାଇବାକୁ।